ଫାଇସଲା କରିକି ହବ, ଫାଇସଲା କରିକି ହବ, ପ୍ରାର୍ଥନା ହବ।
ଆମ ଡିଓ ଗୋଟେ ରିଟର୍ନ ଲେଖିକି ଦେବେ, ମୁଁ ଏତିକି ତାରିଖ ଭିତରେ ଆଣିକି 48 ଘଣ୍ଟା ଭିତରେ ଆମକୁ ଦରକାର। ଆମକୁ
ନାହାନ୍ତି।
କଟକରୁ ଆସିବାକୁ କେତେ ଦିନ ଲାଗିବ ଆମକୁ କହିଲେ?
3 ଘଣ୍ଟା ନା?
କଟକରୁ ଆସିବାକୁ ତତେ 3 ଘଣ୍ଟା ଲାଗୁଛି। ଚାଲିଲି, ମୁଁ ଦେଖିବି।
ଏ ବସି ଯାଅ, ବସି।
ବର୍ତ୍ତମାନ ଏକ୍ଜାମ ଯେଉଁ ସ୍କୁଲ ତିନିଟା ସ୍କୁଲ ହେଇଛି, ସେ ଏକ୍ଜାମ ରିଲିଭ୍ କରୁଛନ୍ତି ଆପଣଙ୍କର ଆଜି ହିଁ।
ତେଣୁ ଆଜି ଶୁଣନ୍ତୁ, ଜଏନ୍ କରି ଯଦି ଆପଣ ପିଲାଙ୍କୁ
ଆପଣ କିଏ ହେଡମାଷ୍ଟର?
ଏ ଷ୍ଟେଜକୁ ଗଲାଣି ମାନେ।
ମୁଁ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରୀ। ଆମର ଆନ୍ଦୋଳନ କରିବାର କାରଣ ହେଲା ଆମ ଟିଚର ନାହାନ୍ତି। ଗୋଟେ ବର୍ଷ ହେଲାଣି ଆମର ଉର୍ଦ୍ଦୁ ଟିଚର ବି ନାହାନ୍ତି। ଆମେ କେଉଁ ପରିସ୍ଥିତିରେ ଅଛୁ ଆମେ ଜାଣିଛୁ। ଆଉ ଆମର ଦାବି, ଆମକୁ ଟିଚର ଆସିଲେ ଆମେ ଭିତରକୁ ଯିବୁ। ଆମକୁ 48 ଘଣ୍ଟା ଭିତରେ ହିଁ ଟିଚର ଦରକାର। ଆମର ଏବେ ପର୍ଯ୍ୟନ୍ତ ତିନି ଚାରିଟା ସବଜେକ୍ଟର ଫର୍ମାଟିଭ୍ ଏକ୍ଜାମ୍ ହେଇନି ନା ସମେଟିଭ୍ ଏକ୍ଜାମ୍ ଆସିବାକୁ ହେଲାଣି। ଯଦି ଆମ ରେଜଲ୍ଟ ଖରାପ ହୁଏ ୟା ଆମ ମାର୍କ ଖରାପ ହୁଏ, ଆମ ଗାର୍ଡ଼ିଆନକୁ ଯାଇକି କ'ଣ ମ୍ୟାଡ଼ାମ୍ କହିବେ ମୁଁ ମାର୍କ ଦେମି, ନହେଲେ ବିଓ ୟା ଡିଓ କହିବେ ମୁଁ ତା ବୋର୍ଡ଼ ଏକ୍ଜାମ୍ରେ ମାର୍କ ବଢ଼େଇମି? ଯଦି କହିଲେ ତାହେଲେ ଆମେ ଚୁପଚାପ ଉଠିଯିବୁ। ଯଦି ଆମ ମାର୍କ ଖରାପ ହେଲା, ଆମେ ଆମ ପ୍ୟାରେଣ୍ଟସ୍ ପାଖରୁ ଶୁଣିବୁ ବିଗିଡ଼ା କ'ଣ? ଆମେ ମାନେ ଯେଉଁ ମାନେ କ'ଣ ମାନେ ଆମେ ଯେଉଁ କଷ୍ଟ ପରିଶ୍ରମ କରୁଛୁ ପାଠ ପଢ଼ା, ଯଦି ଗୋଟେ ସବଜେକ୍ଟ ଫେଲ୍ ହେଇଗଲୁ ତାହେଲେ ଆମର ହାଲତ କ'ଣ ହେବ ଆମେ ଜାଣିଛୁ ୟା ତମେ ମାନେ ଜାଣିଛ। ଏଇ କଥା ଯଦି ବିଓ ୟା ଡିଓ ନ ବୁଝୁଛନ୍ତି, ତାହେଲେ ଆମ ପରେ ଆମେ ବି ଉଠିବୁନୁ ଏଠୁ। ଏଇ ଆନ୍ଦୋଳନ ଆମେ ଜାରି ରଖିବୁ ଯେବେ ପର୍ଯ୍ୟନ୍ତ ଡିଓ ଆସିକି ଏଠି ରିଟେନରେ ଲେଖିବେନି ମୁଁ 48 ଘଣ୍ଟା ଭିତରେ ଟିଚର ଆଣିକି ଦେବି, ତାହେଲେ ଆମେ ଉଠିଯିବୁ ଚୁପଚାପ, କିଛି କହିବୁନୁ। ଯଦି ନ ଆଣିକି ଦେଲେ ଆମେ ଟାୟାର ବି ପଢ଼ିବାକୁ ପଛକୁ ଘୁଞ୍ଚିବୁ।
Myself Sushil Lalita Sahu, class 9। ମାନେ ଆମର କ୍ଲାସ୍ ସବଜେକ୍ଟ ଟିଚର ନାହାନ୍ତି। ଆର୍ଟ୍ସ ଟିଚର ଏମ୍ଆଇଏଲ୍ ପଢ଼େଇ ପାରିବେନି କି ଏମ୍ଆଇଏଲ୍ ଟିଚର ସାଇନ୍ସ ପଢ଼େଇ ପାରିବେନି। ଯେହେତୁ ଆମ ଟିଚର ନାହାନ୍ତି, ଆମର 26 ତାରିଖ ହେଉଛି ଏକ୍ଜାମ୍। ଏକ୍ଜାମ୍ ତା ମାର୍କଟା ବୋର୍ଡ଼କୁ ଯିବ। ଆମ ଏକ୍ଜାମ୍ ଖରାପ ହେଲେ ସେଥିପାଇଁ ମାର୍କ କିଏ ଦେବ?
କେତେ ଦିନ ହେଲା ଏମିତି ଅସୁବିଧା ହେଲାଣି? କେତେ ଦିନ ହେଲା ଟିଚର ନାହାନ୍ତି?
ଏଇଟା ମାସେ 2 ମାସ ହେଲା ହେଲାଣି। ଆମେ ଏଇ କଥାକୁ ନେଇକି ଏଚ୍ଏମ୍ଙ୍କ ପାଖରେ ଅଭିଯୋଗ କରିଛୁ। ସେମାନେ ଡିଓଙ୍କୁ ଲେଟର ଦେଇଛନ୍ତି। ଡିଓଙ୍କ କହିବା ଅନୁସାରେ 1 ତାରିଖ ଦିନ ଟିଚର ଆସିବାର ଥିଲା, ହେଲେ ଆଜି 8 ତାରିଖ ହେଲାଣି, ଟିଚର ମାନେ କେହି ବି ଆସିନାହାନ୍ତି। ସେଥିପାଇଁ ଏଚ୍ଏମ୍ ଏବେ କହୁଛନ୍ତି, ଡିଓ ମୋତେ ନିଜେ ଫୋନ୍ କରିକି କହିଲେ ତମେ ସବୁ ଯାଅ, ଏବେ ଟିଚର ଆସି ଜଏନ୍। ଆମେ କାହା ଭରସାରେ ଏଠୁ ଉଠିଯିବୁ? ଡିଓ ନିଜେ ସେ ଡିଓକୁ ନିଜେ ଜାଣିନାହାନ୍ତି, ଛୁଆମାନେ 8ଟାରୁ ବସିଲେଣି। ସେ ଏତିକି କଥା ଜାଣିକି ବି ଏପର୍ଯ୍ୟନ୍ତ କଟକରେ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ହେଡ଼ମାଷ୍ଟରଙ୍କ ପାଖରେ ଯେଉଁ ଛାତ୍ରଛାତ୍ରୀ ବା ତମେମାନେ ଯେଉଁ ଅଭିଯୋଗ କରିଥିଲ ଯେ ଆମ ଏଠି ଶିକ୍ଷକର ଅଭାବ ରହିଛି, ଆମେ ପାଠ ପଢ଼ି ପାରୁନୁ, କେତେ ଦିନ ତଳେ ଅଭିଯୋଗ କରିଥିଲ?
ଆମେ ମାସେ ତଳୁ ଅଭିଯୋଗ କରୁଥିଲୁ। ମୁଁ ଆସନ୍ତା ମାନେ ପରଦିନ ମୁଁ ବି ଗୋଟେ ଲେଟର ନେଇଗଲି। ସେ କହିଲେ ଆମେ ଏଥିପାଇଁ ପ୍ରତିକାର କରୁଛୁ, ହେଲେ 1 ତାରିଖ ଦିନ ଟିଚର ଆସିବାର ଥିଲା। ଆମର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଖରାପ ହେଲେ ସେଥିପାଇଁ ଦାୟୀ କିଏ ହେବ? ମାର୍କ ଆମକୁ ଦେବେ?
ବର୍ତ୍ତମାନ ଯେଉଁ ବସିଛ ତମେମାନେ ଅନଶନରେ ଯେଉଁ ବସିଛ ବା ଧାରଣା କରି।